ହାଏ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ BPS knowledge point YouTube ଚ୍ୟାନେଲକୁ। ରଜ ପର୍ବ ବିଷୟରେ ରଚନା ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହି ରଜ ପର୍ବ ରଚନା ତା'ର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠାରୁ ଆପଣମାନେ ଏହାକୁ ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ରଜ ପର୍ବ ରଚନା ଉପକ୍ରମ। ଧର୍ମ ପ୍ରଧାନ ଉତ୍କଳରେ 12 ମାସରେ 13 ପର୍ବ ପାଳିତ ହୁଏ। ସାମାଜିକ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସାଧାରଣତଃ ପର୍ବଗୁଡ଼ିକର ସୃଷ୍ଟି। ଏହା ବ୍ୟତୀତ କେତେକ ପର୍ବ କୃଷିଭିତ୍ତିକ, ଅନ୍ୟ କେତେକ ପର୍ବ ଧର୍ମ ଉପରେ ପ୍ରତିଷ୍ଠିତ ହୋଇଥାଏ। ରଜ ପର୍ବ ହିନ୍ଦୁମାନଙ୍କର ଏକ ବିଶିଷ୍ଟ ପର୍ବ। ଏହା 3 ଦିନ ଧରି ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୁଏ। ପ୍ରଥମ ଦିନକୁ ପହିଲି ରଜ କୁହାଯାଏ। ସେଦିନ ଝିଅ ବୋହୂମାନେ ନୂତନ ବସ୍ତ୍ର ଶଙ୍ଖା ପରିଧାନ କରି ପିଠାପଣା ଖାଇ ଆନନ୍ଦ ଅନୁଭବ କରନ୍ତି। ତ ଉପକ୍ରମ ଲେଖି ସାରିଲା ପରେ ଆମେ ଯିବା ବର୍ଣ୍ଣନା। ବର୍ଣ୍ଣନା, ରଜ ଦିନ କ'ଣ ସବୁ ହୁଏ ସେ ବିଷୟରେ ଜାଣିବା। ରଜ ସଂକ୍ରାନ୍ତି ପରଦିନକୁ ଭୂମିଦାହ ବା ଭୂମି ଦହନ କୁହାଯାଏ। ସେଦିନ ଭୂମି କର୍ଷଣ କରାଯାଏ ନାହିଁ। ଚତୁର୍ଥ ଦିନ ବସୁମତୀ ସ୍ନାନ। ସ୍ନାନ ବିଶେଷରେ ଏହି ଦିନକୁ ଠାକୁରାଣୀ ବୁଢ଼ ବୋଲି କହନ୍ତି। ଠାକୁରାଣୀ ବୁଢ଼ ବୋଲି କହନ୍ତି। ରଜ ସଂକ୍ରାନ୍ତି ଦିନ ସକାଳୁ ଘରର ଚାରିପାଖେ ଗୋବର ବା ଖଡ଼ିଗାର ଦିଆଯାଏ। ଗୋବରରେ ନାଇଟ୍ରିକ୍ ଏସିଡ଼୍ ଥାଏ, ତେଣୁ ଗୋବର ପାଖକୁ ସାପ ଆସେ ନାହିଁ। ବର୍ଷା ଋତୁରେ ସାପ ଗାତରେ ପାଣି ପଶିବାରୁ ସାପମାନେ ଗାତରୁ ଆସି ଘର ଭିତରେ ପଶନ୍ତି। ଏଥିପାଇଁ ଗୋବର ଲିପା ବିଧି ସମାଜରେ ବହୁ କାଳରୁ ପ୍ରଚଳିତ ହୋଇଆସୁଅଛି। ତ ଏତିକି ଲେଖିଦେବା। ଦିନ, ରଜ ଦିନ ଆମେ ଲେଖିଦେବା। ରଜ ଦିନ ଲେଖି ସାରିଲା ପରେ ନେକ୍ସଟ ପଳେଇ ଆସିବା ରଜ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ବିଷୟରେ ଲେଖିଦେବା। ରଜ ପର୍ବ ଆବାଳ ବୃଦ୍ଧ ବନିତାଙ୍କ ଓଠରେ ହସ ଭରିଦିଏ। ଗାଁ ଗହଳିରେ ଲୋକମାନେ ପାଲା, ଦାସକାଠିଆ, ସଙ୍ଗୀତ ଓ ଥିଏଟର ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ କରି ବେଶ ଆନନ୍ଦରେ ସମୟ କାଟନ୍ତି। କେଉଁଠି କେଉଁଠି ବିଭିନ୍ନ ପ୍ରକାରର ଖେଳ କସରତ ଇତ୍ୟାଦି ହୁଏ। ତ ସାଂସ୍କୃତିକ କାର୍ଯ୍ୟକ୍ରମ ଏତିକି ଲେଖିଦେବା। ନେକ୍ସଟ ଯିବା ପିଠାପଣା। ରଜକୁ ଘରେ ଘରେ ପିଠାପଣା ହୁଏ। ସାଧାରଣତଃ ପୁରପଲ୍ଲୀରେ ପୋଡ଼ ପିଠା ହୁଏ। ଏହା ବ୍ୟତୀତ ଏଣ୍ଡୁରି, କାକରା, ମଣ୍ଡା ପ୍ରଭୃତି ପିଠାପଣା ମଧ୍ୟ କରାଯାଏ। 3 ଦିନ କେବଳ ପିଠାପଣା ଖିଆଯାଏ। ଦିବାବସାନ ପୂର୍ବରୁ ଦେବସ୍ନାନ ପୂର୍ବରୁ ଲୋକମାନେ ଦିବାବସାନ, ସରି, ଏଇଟା ହେଉଛି ଦିବାବସାନ। ଦିବାବସାନ ପୂର୍ବରୁ ଲୋକମାନେ ପିଠାପଣା ଖାଇଦିଅନ୍ତି। ସବୁଠାରୁ ରଜ ପର୍ବର ପୋଡ଼ ପିଠା ବେଶ ରୁଚିପୂର୍ଣ୍ଣ ହୋଇଥାଏ। ଜଗନ୍ନାଥଙ୍କ ମନ୍ଦିରରେ ଏହି ପୋଡ଼ପିଠା ହେବାର ପରମ୍ପରା ଅଛି। ତ ଏତିକି ଲେଖିଦେବା। ଏତିକି ଲେଖିଦେଲା ପରେ ପଳେଇ ଆସିବା ରଜ ଦୋଳି। ରଜ ଦୋଳି ରଜ ପର୍ବର ଆଉ ଏକ ବିଶେଷ ଆକର୍ଷଣ। ଝିଅମାନେ ଦୋଳି ଖେଳିବାକୁ ସତେ ଯେପରି ରଜ ପର୍ବକୁ ଅପେକ୍ଷା କରିଥାନ୍ତି। ରଜ ଦୋଳି ଗଛ ଡାଳରେ ବାନ୍ଧି ମନ ଆନନ୍ଦରେ ଦୋଳି ଗୀତ ଗାଇ ଖେଳନ୍ତି। ସେମାନଙ୍କ କଣ୍ଠରୁ ଭାସି ଆସେ, ଦୋଳି ହୁଏ ମଟ ମଟ, ମୋ ଭାଇ ମୁଣ୍ଡରେ ମୁକୁଟ ଲୋ, ଦିଶୁଥାଏ ଝଟ ଝଟ। ତ ଏତିକି ଲେଖିଦେବା। ନେକ୍ସଟ ତାପରେ ପଳେଇ ଆସିବା ନାରୀମାନଙ୍କର ଚଳଣି। ଉତ୍କଳୀୟ ନାରୀର ରଜ ଏକ ବିଶିଷ୍ଟ ପର୍ବ। ସେମାନେ ରଜରେ ଭୂମିକୁ ସ୍ପର୍ଶ ନ କରିବା ପାଇଁ ଦାଣ୍ଡରେ ଗୁଆ ଖୋଳପା ଓ କଦଳୀ ପାଟୁକାରେ ଜୋତା ତିଆରି କରି ବ୍ୟବହାର କରନ୍ତି। କିନ୍ତୁ ଆଜିକାଲି ଅନେକ ଶିକ୍ଷିତା ଝିଅ ବୋହୂମାନେ ପାଦରେ ଚମଡ଼ା ଜୋତା ବା ଚପଲ ବ୍ୟବହାର କଲେଣି। ସ୍ତ୍ରୀମାନେ 3 ଦିନ ଯାକ ମସିଣା ଉପରେ ବସା ଉଠା କରନ୍ତି, ଖାଇବା ପିଇବା ମଧ୍ୟ ମସିଣା ଉପରେ କରନ୍ତି। ନେକ୍ସଟ ସବା ଲାଷ୍ଟ ଟପିକ୍ ଉପସଂହାର। ରଜ ପର୍ବ ଓଡ଼ିଶାର ଏକ ଜାତୀୟ ପର୍ବ ବା ଆମେ ଏହାକୁ ଗଣପର୍ବ ମଧ୍ୟ କହିପାରିବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବ ପାଳନ କରନ୍ତି। 3 ଦିନ ଧରି ଏହା ପୁରପଲ୍ଲୀରେ ବେଶ ଜାକଜମକରେ ପାଳିତ ହୁଏ। ତ ସାଙ୍ଗମାନେ, ଇଏ ଥିଲା ରଜ ପର୍ବ ବିଷୟରେ ରଚନା। ଯଦି କୌଣସି ଭୁଲ ଥାଇପାରେ ପଢ଼ିବାରେ, ତେବେ କ୍ଷମା କରିଦେବେ ଏବଂ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।